ପଞ୍ଚାୟତ ନିର୍ବାଚନ ପାଇଁ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 71 ବ୍ଲକରେ 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତରେ ହେବ ଭୋଟ ଗ୍ରହଣ। 22,379 ବୁଥରେ ମତଦାନ କରିବେ 67,51,000ରୁ ଅଧିକ ଭୋଟର। ଭିଜିଲାନ୍ସ ଥାନାରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଠାବ ହୋଇଛି କୋଟିଏରୁ ଅଧିକ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍, 20 ଲକ୍ଷର ରକେଟ୍ ବାଇକ୍ ସମେତ ମୋଟ 7ଟି ସୌଖିନ ଗାଡ଼ି। ପତ୍ନୀଙ୍କ ନାଁରେ ନର୍ସିଂ ହୋମ୍, ମେଡିସିନ ଷ୍ଟୋର। ରାଜଧାନୀରୁ 4 ଇଞ୍ଜିନିୟରିଂ ଛାତ୍ର ନିଖୋଜ ଘଟଣାରେ ଟୁଇଷ୍ଟ। ଜାମତାରା ଗ୍ୟାଙ୍ଗ ସହିତ ସମ୍ପୃକ୍ତି ସନ୍ଦେହରେ ସମସ୍ତଙ୍କୁ ଉଠାଇ ନେଇଛି ସମ୍ବଲପୁର ପୋଲିସ। ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ଟ୍ରାକ୍ କରୁ କରୁ ମିଳିଥିଲା। କନ୍ଧମାଳ ତୁମୁଡ଼ିବନ୍ଧରେ ମାଓବାଦୀଙ୍କ ବର୍ବର କାଣ୍ଡ। ଜଣକୁ ଘରୁ ଡାକି ନେଇ ଗଳାକାଟି ହତ୍ୟା। ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ। ଗତବର୍ଷ ଏ ପଞ୍ଚାୟତର ସରପଞ୍ଚଙ୍କ ପୁଅକୁ ବି ମାରିଦେଇଥିଲା ଲାଲବାହିନୀ। 19 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସେହିଦିନ ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଦର୍ଶନ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। 20ରେ ଭକ୍ତି ସିଦ୍ଧାନ୍ତଙ୍କ ଜୟନ୍ତୀ ଓ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମରେ ଦେବେ ଯୋଗ। କମିଲା କି ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା? ସୀମାରେ ସୈନ୍ୟ ଠୁଳ କରିବାର କିଛିଦିନ ପରେ ରୁଷର ସ୍ପଷ୍ଟୀକରଣ। ଶିବିରକୁ ଫେରୁଛନ୍ତି ସେନା। ସେପଟେ ନିଜ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କଲା ଭାରତ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ପୁଣି ଦୋଷୀ ସାବ୍ୟସ୍ତ ହେଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଜୋରନ୍ଦା ଟ୍ରେଜରୀରୁ ବେଆଇନ ଭାବେ ଉଠାଇଥିଲେ 139 କୋଟି ଟଙ୍କା। ପୂର୍ବରୁ 4ଟି ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜାମିନରେ ଅଛନ୍ତି ଲାଲୁ। ଏବଂ କଂଗ୍ରେସର ହାତ ଛାଡ଼ିଲେ ପୂର୍ବତନ ଆଇନ ମନ୍ତ୍ରୀ ଅଶ୍ୱିନ କୁମାର। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଦଳ ବାହାରେ ରହି ମଧ୍ୟ କରିପାରିବି ଲୋକଙ୍କ ସେବା।